ଏଠି ପୂଜା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି।
ମାନେ ମୁଁ ବେଲୁନ ଧରିଛି, କାମ କରୁଛି ଦେଖ।
ଦେଖନ୍ତୁ, ପିଲାମାନେ ଏଠି ଡାନ୍ସ କରୁଛନ୍ତି। ଏଇଟା ହେଉଛି ଆମର ଶାଢ଼ୀ ଖଞ୍ଜା, ଯେଉଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସରସ୍ଵତୀ ପୂଜା ଦିନ ଆମେ କେମିତି ସଜେଇଥିଲୁ। ତ ଏଇଟା ହେଉଛି ତା'ର ସମ୍ପୂର୍ଣ୍ଣ ଲୁକ୍ଟା। ସନ୍ଧ୍ୟା ହେଇଯାଇଥିଲା, ତ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିପାରିନଥିଲି। ତ ଏବେ ଦେଖିପାରୁଥିବେ, ପିଲାମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି ଗୀତ ବଜେଇକି। ଏବେ ମୁଁ ଯାଉଛି ପ୍ରସାଦ ରେଡ଼ି କରିବି। ସେଥିପାଇଁ ମୁଁ ସବୁଠୁ ପ୍ରଥମେ ଯେଉଁ ଚୁଡ଼ା ଘଷା, ଚୁଡ଼ା ଗୁଣ୍ଡକୁ ଡେକୋରେସନ୍ କରୁଛି ଫ୍ରୁଟ୍ କାଟିକି। ମୋ ସହିତ କେଟି ଅଛି, ମୋର ଗୋଟେ ଛୋଟ ଷ୍ଟୁଡ଼େଣ୍ଟଟେ, ସେ ମୋତେ ହେଲ୍ପ କରୁଛି। ଏବେ ତ ପ୍ରସାଦ ପ୍ରସ୍ତୁତି ସରିଗଲା, ଏବେ ପୂଜା ଆରମ୍ଭ ହେବ। ଭାଇନା ଆସିଲେ ହେରି, ଏବେ ମନ୍ତ୍ର ପଢ଼ା ଚାଲିଛି। ତ ହୋମ କରାଯିବ, ନଡ଼ିଆ ପୋଡ଼ା ଯାଇକି ସରସ୍ୱତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଲରେ ଭଲରେ ଆମ ଟ୍ୟୁସନରେ ପୂଜା ଚାଲିଛି। ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଏଠି ଘଣ୍ଟ ବାଜିବା ଚାଲିଛି। ପିଲାମାନେ, ଛୋଟ ପିଲାମାନେ ବହୁତ ଯୋଗ ଦେଇଛନ୍ତି, ଭଲସେ ପୂଜା କରୁଛନ୍ତି। ବାବା କର୍ତ୍ତା ହେଇକି ପୂଜାରେ ବସିଛନ୍ତି, ବ୍ରାହ୍ମଣ ପୂଜା କରୁଛନ୍ତି। ବହୁତ ପିଲା ବି ଆସି। ପୂଜା ତ ସରିଲା, ଏବେ ଚାଲିଛି ପ୍ରସ୍ତୁତି ରୋଷେଇର। ଏଠି ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ସବୁ ଦିଦି ମାନେ ହେଲ୍ପ କରୁଛନ୍ତି, ଆଉ ପିଙ୍କି ଦିଦି, ମାମିନା ଦିଦି ହେଲ୍ପ କରୁଛନ୍ତି। ମୋ ବୋଉ ବି ଏଠି ହେଲ୍ପ କରୁଛି। ଏମାନେ ପନିପରିବା ସବୁ କଟାକଟି କରିଚାଲିଛନ୍ତି। ସେମାନେ ବସିକି ସେଠି ପନିପରିବା କାଟୁଛନ୍ତି। ମୋତେ ଏଠି ଭଜାଭୁଜି କରିବା ପାଇଁ ଛାଡ଼ି ଦେଇଛନ୍ତି। ମୁଁ ଏଠି ଯେଉଁ ଡାଲିରେ ନାଡ଼ି ଗୁଡ଼ାକ ପଡ଼ିବ, ତାକୁ ଭାଜୁଛି। ତାପରେ ଏ ନଳି ଗୁଡ଼ାକ ଛାଣିବି। ପିଲାମାନେ ପାମ୍ପଡ଼ ଖାଇବା ପାଇଁ କହୁଥିଲେ, ତ ବାବା ଏଇ କଲର୍ ପାମ୍ପଡ଼ ଆଣିଦେଇଛନ୍ତି ତାଙ୍କ ପାଇଁ। ଏବେ ଦେଖନ୍ତୁ, ତେଲ ଗରମ କରୁଛି। ମୁଁ ଏଠି ଛାଣିବି, ପ୍ରସ୍ତୁତି କରୁଛି ଛାଣିବା ପାଇଁ। ମୁଁ ଏଠି ଇଣ୍ଡକ୍ସନ୍ ଲଗେଇକିରି ଛାଣୁଛି। ସେମାନେ ସବୁ ଚୁଲିରେ ରୋଷେଇ କରୁଛନ୍ତି। ଏବେ ପ୍ରସ୍ତୁତ ହୋଇସାରିଛି ଅନ୍ନ ବା ଅରୁଆ ଭାତ ଯାହା କୁହନ୍ତି। ଏଠି ଡାଲମା ଆଉ ଖଟା, କାକୁଡ଼ି ସାଲାଡ଼। ମୁଁ ତ ସେପଟେ ନଳି ପାମ୍ପଡ଼ ଛାଣି ଦେଇଥିଲି, ଏପଟେ କ୍ଷୀରି ଚୁଲିରେ ବସିଛି। ଏବେ ଦେଖନ୍ତୁ, ପିଲାମାନଙ୍କୁ ଦିଦି ହେରିକା ସବୁ ବାଢ଼ିବା ଆରମ୍ଭ କରିକି ବାଣ୍ଟିବା ଆରମ୍ଭ କରିସାରିଲେଣି। କ୍ଷୀରି ବି ପ୍ରସ୍ତୁତ ହେଇଗଲା। ଏବେ ସବୁ ପିଲାମାନଙ୍କୁ ପୁରା ବଣ୍ଟା ଚାଲିବ, ସମସ୍ତେ ମିଶିକି ଖାଇବେ। ଦେଖନ୍ତୁ, ଏବେ ବଣ୍ଟା ତ ଚାଲିଛି। ମୁଁ ବି ଟିକେ ହେଲ୍ପ କରିଦେଲି ମଝିରେ। ମୁଁ ଭିଡ଼ିଓ ଟିକେ ଦେଖାଉଥିଲି, ତ ବେଶୀ ଟାଇମ୍ ମୁଁ ଏଠି କିଛି କରିନି। ଦିଦି ହେରାଙ୍କେ ହିଁ ସବୁ କରିଛନ୍ତି ପିଲାମାନଙ୍କ ପାଇଁକା ଏସବୁ ଆଇଟମ୍। ଆଇଡ଼ିଆଟା ମୋର ଥିଲା, ହେଲ୍ପ କିନ୍ତୁ ଦିଦି ଆଉ ବୋଉ ହିଁ କରିଛନ୍ତି। ବାବା ସବୁ ଯୋଗେଇ ଦେଲେ ଆଉ ଆମେ ସବୁ ଏଇଭଳି ଭାବରେ ମସ୍ତି କଲୁ। ତ ପୂଜାର ମସ୍ତି ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, କମେଣ୍ଟରେ କେମିତି ହେଇଛି ତ ଭିଡ଼ିଓ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି।
ଏଠି କରେଇରେ ବାଣ୍ଟୁଛି, ଲାଷ୍ଟକୁ କରେଇ ଟେକି ଆଇଲା। ଏ ପିଙ୍କି ଦିଦି ବାଣ୍ଟୁଛି ଏଠି।
गजब बेइज्जती है।
ଆରେ, ଘରୁ ନେଇକି ଯାଇଥାନ୍ତୁ ନା ବାଲ୍ଟି। ମୁଁ ଏତେ ପିଲାଙ୍କ ପାଇଁ କେତେ ବାଲ୍ଟି ଆଣିବି?
ମାମିନା ଦିଦି ଏଠି ପାଣି ବାଣ୍ଟୁଛନ୍ତି, ଜଳଦାନ ମହାପୁଣ୍ୟ କରୁଛନ୍ତି ଏଠି। ଆଉ
ଏବେ ପିଲାମାନେ ଖାଇକି ଗଲା ପରେ ଆମେ ଦିଦି ମୁଁ ସବୁ ଖାଇବାକୁ ବସିଥିଲୁ, କିନ୍ତୁ ଆମେ ସେଲ୍ଫି ଉଠାଇବାକୁ ବସିଥିଲୁ, କିନ୍ତୁ ଭିଡ଼ିଓ ହେଇଯାଇଥିଲା, ତ ସେଇ ଖୁସିରେ ଆମେ ହସୁଥିଲୁ। ଏବେ ପୂଜା ଫାଇନାଲି ସରିଗଲା, ଖିଆପିଆ ବି ସରିଗଲା। ଏବେ ରାତିରେ ଡେକୋରେସନ୍ ଏମିତି ଥିଲା, ଲାଇଟିଂ ସିଷ୍ଟମ୍ ବାବା କରିଦେଇଥିଲେ। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଆ ସହିତ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ସର୍ଟରେ ଛାଡ଼ିବି, କେମିତି ଆମ ଗାଁରେ ହେଇଥିଲା ଜାନୁଆରୀ 26। ତ ନିହାତି ଭାବରେ ସେ ଭିଡ଼ିଓକୁ ବି ଦେଖିନେବେ। ତ ୟାପରେ next video January 26। Thanks for watching my video.